ପୁରା ମାଷ୍ଟର ପ୍ଲାନ୍। ବ୍ଲାକମେଲିଂ ପାଇଁ ଧରମ ଭଉଣୀ ହିଁ ଯଥେଷ୍ଟ। ବଲାଙ୍ଗୀର ସହରରେ ଘୂରି ବୁଲୁଛନ୍ତି ବଣ୍ଟି-ବବଲି 420। ଘର ମାଲିକଙ୍କୁ କାଙ୍ଗାଳ କରିବାକୁ ଚଳାଇଥିଲେ ଷଡ଼ଯନ୍ତ୍ର। ଧରମ ଭାଇ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ ଧରମ ଭଉଣୀ।
ମୁଇଁ ଗୋଟେ ପଢା ଲିଖା ଟୁକେଲ, ଏଜୁକେଟେଡ ଟୁକେଲ, ମୁଇଁ ହେନ୍ତା ବେକାରୀ ଟୁକେଲ ନୁହେଁ ସେ ମ୍ୟାଡ଼ାମ।
ଏଥିଲାଗି ବେଶୀ ଏଜୁକେଟେଡ ବ୍ରେନ୍ ଲଗେଇଛ।
ମୁଇଁ ବି ଗ୍ରାଜୁଏସନ କମ୍ପ୍ଲିଟ କରିଛେ।
ବେଲେ ଏଜୁକେଟେଡ ବ୍ରେନ୍ ବେଶୀ ଲାଗିଛେ।
ଆପଣ ମ୍ୟାଡ଼ାମ ପ୍ରୁଫ।
ଶୁଣିଲେ ତ କେମିତି ଚୋର ମୁହଁ ଟାଣ। ମୁଁ ଗ୍ରାଜୁଏସନ ପଢ଼ିଛି, ଉଚ୍ଚ ଶିକ୍ଷିତା ଝିଅ, ମୁଁ କ'ଣ ବ୍ଲାକମେଲ କରିପାରିବି? ମୋ ପାଖରେ ଯେଉଁ ଭିଡିଓ ଅଛି ଦେଇପାରିବି ନାହିଁ, ଦେଲେ ମୋର ଇଜ୍ଜତ ଯିବ। ଏମିତି ବଡ଼ ବଡ଼ ପାଟିରେ ସଫେଇ ଦେଉଥିବା ଏ ଯୁବତୀର କଳା କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ନିଜର ଧରମ ଭାଇ ସହିତ ମିଶି ଏ ଯୁବତୀ ଜଣକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବ୍ଲାକମେଲିଂ କରି 3 ଲକ୍ଷ ଟଙ୍କା ନେଇଛି। ଏବେ ଥାନାକୁ ଆସିଲା ପରେ ନିଜର ତାଉ ଦେଖାଉଛି। ବଲାଙ୍ଗୀର ସହର ସାଗର କଲୋନୀର ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ର ଘର ଭଡ଼ା ଦେବା ପାଇଁ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। କିଛିଦିନ ପରେ ତରଭା ଥାନା ଅଞ୍ଚଳର ବିଶ୍ୱାମିତ୍ର ନାୟକ ନାମକ ଜଣେ ବ୍ୟକ୍ତି ଶ୍ୟାମସୁନ୍ଦରଙ୍କ ପାଖରେ ପହଞ୍ଚିଥିଲା। ଭଡ଼ା ଘରେ ଝିଅ ଜ୍ୱାଇଁ ରହିବେ ବୋଲି କଥାବାର୍ତ୍ତା ହେଲା। ଭଡ଼ା ଘରେ ରହିବା ସମୟରେ ଗତ ଅଗଷ୍ଟ 9 ତାରିଖ ରାତିରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଔଷଧ ମିଶାଇ ଶ୍ୟାମସୁନ୍ଦରଙ୍କୁ ପିଇବାକୁ ଦେଇଥିଲେ ଭଡ଼ାଟିଆ। ଅଚାନକ ଶ୍ୟାମସୁନ୍ଦର ବେହୋସ ହୋଇପଡ଼ିଲେ। ଆଉ ୟାରି ଭିତରେ ଶ୍ୟାମସୁନ୍ଦରଙ୍କ ଅଶ୍ଳୀଳ ଭିଡିଓ ରେକର୍ଡ କରିଥିଲେ ଧରମ ଭଉଣୀ ଲଳିତା ନାୟକ ଏବଂ ତାଙ୍କୁ ସହଯୋଗ କରିଥିଲେ ଧରମ ଭାଇ। ଶ୍ୟାମସୁନ୍ଦରଙ୍କ ହୋସ୍ ଫେରିବା ପରେ ଉଭୟ ମିଶି ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ ଦୁହେଁ। ଇଏ ହେଉଛି ସେ ସମୟର ସିସିଟିଭି ଭିଜୁଆଲ। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ତାଉ ଦେଖାଉଛି ଲେଡି ବ୍ଲାକମେଲର।
ପଇସା ନେଲା ଭିଡିଓ ଅଛି ଯେ ବ୍ୟାଙ୍କର ଏଟିଏମ ର ଭିଡିଓ
ଆମେ କିଛି ପଇସା ନାଇଁ ନେବାର ମ୍ୟାଡ଼ାମ।
ସେ ଯେତେବେଳେ
ଅଛି।
ବ୍ୟାଙ୍କରେ ଯେ ପଇସା ଦେଇଛେ, ପ୍ରୁଫ ଦେଖୁନ୍, ସେ ପ୍ରୁଫ ଦେଖୁନ୍।
ଏଟା ଟିକେ ସେ ଯେତେବେଳେ ବେଡରେ ପଡିଥିଲେ, ବେହୋସ ହେଇକି ଥିଲେ, ତମେ ଭିଡିଓ ବନଉଥିଲ।
କିଏ ବେଡରେ ବେହୋସ ହେଇକି ପଡ଼ିছে, ଆମେ ଭିଡିଓ ବନେଇଛେ?
ସେ ଆଜ୍ଞା
ମୋ ସାଙ୍ଗେ ସେ କାଣା କାଣା କରୁଛେ, ସେ ଭିଡିଓ ଦେଖୁନ୍।
କେତେ ଲୋକର ସାଙ୍ଗେ ଏନ୍ତା କରୁଛ?
ଭିଡିଓ ଟିକେ ଭିଡିଓ।
ଏଟା ପହଲା କି ଆଉ ଲୋକ ଅଛନ୍?
ମୁଇଁ କାହାର ସାଙ୍ଗେ କାଣା କରମି ମ୍ୟାଡ଼ାମ? ମୁଇଁ କାହାରି ସାଙ୍ଗେ କିଛି ନାଇଁ କରବାର।
କେତେ ଲୋକର ସାଙ୍ଗେ ଏନ୍ତା କରୁଛ?
ଆପଣ ଲେଡିଜ ଡେସ୍କରେ ଏନ୍ତା କଥା କାହିଁ ପଚରଉଛନ୍?
ତୁମର ଗ୍ୟାଙ୍ଗ ଅଛି?
କେତେ ଟଙ୍କା ନେଇଛ?
କାଁ କଥା କାଁ
ତୁମର ଗ୍ୟାଙ୍ଗ ଅଛି କେ?
କେତେ?
ଗ୍ୟାଙ୍ଗ ଅଛେ? ମୁଇଁ ଗୋଟେ ପଢା ଲିଖା ଟୁକେଲ, ଏଜୁକେଟେଡ ଟୁକେଲ, ମୁଇଁ ହେନ୍ତା ବେକାରୀ ଟୁକେଲ ନୁହେଁ ସେ ମ୍ୟାଡ଼ାମ।
ଇ ମୋତେ କାଣା କାଣା କରିଛେ ମୁଇଁ ନି ଜାନି ଆଜ୍ଞା। ଆରେ ଇ ଯେତେବେଲେ ମୋର୍ ଚେତା ଭାଙ୍ଗିଛେ 11:30 12 ବଜେ ଆଡ଼େ, ତୁଇ ଝିଅକେ ଏନ୍ତା କରିଛୁ, ସେନ୍ତା କରିଛୁ, ତାର ଇଜତ ନେଇଛୁ, ହଁ, ତାର ଇଜତ ନେଇଛୁ ତୁଇ, ଆର୍ ତୁଇ ଆମକୁ 5 ଲକ୍ଷ ଟଙ୍କା ଦେ, ଏଟାକେ ମୁଇଁ କେନ୍ତା କରି ବିହା କରିମି, ଏଇଟା ତାର ତ ଇଜତ ପଲେଇଗଲା। ତାରପରେ ମୁଇଁ ବୋଇନି, ଭାଇ, ଏତେ ଏତେ ପଇସା ତ ମୁଇଁ ନେଇପାରେ, 5-5 ଲକ୍ଷ ଟଙ୍କା ମୁଇଁ କେନ ପାଇମି ଦେମି? ତୁମର ଝି ଜୁଆଇଁକେ ମୁଇଁ ଭଡ଼ା ଦେଇକିରି ଏଇଟା ବଢ଼ିଆ ପରିଣାମଟେ ମୁଇଁ ଭୋଗଲି ଏଇଟା। ହଁ, ମୋତେ କାଣା ଦେଖାଲା, ମୋର ଏକେ ନି ଦିଶୁଛି। ଏନେସ୍ଥେସିଆ ଦେଲେ ଲୋକକେ ଯେନ୍ତା ଜଣା ପଡ଼୍ସି ଆଜ୍ଞା, ଅବିକଲ ମୋତେ ହେନ୍ତା ଲାଗୁଥାଏ। ମୁଇଁ ଦେଖୁଥିମି ସିନା, ମୁଇଁ କିଛି କହି ନି ପାରୁଥାଇ।
ବାପା ଶ୍ୟାମସୁନ୍ଦର ବ୍ଲାକମେଲିଂରେ ଶିକାର ହୋଇଛନ୍ତି ଏକଥା ପୁଅ କାନରେ ପଡ଼ିବା ପରେ ଘରକୁ ଫେରିଥିଲେ। ସେତେବେଳକୁ ଭଡ଼ା ଘରେ ତାଲା ମାରି ଛୁ ମାରିଥିଲେ ବଣ୍ଟି-ବବଲି। ଏୟାରଫୋର୍ସରେ ପୁଅ ଚାକିରି କରନ୍ତି, ତେଣୁ ନିଜର ଏକ୍ସପିରିଏନ୍ସରେ ଦୁଇ ବ୍ଲାକମେଲରଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଏବେ ଧରା ପଡ଼ିବା ପରେ ଲେଡି ବ୍ଲାକମେଲରଙ୍କ ବାହାପ କହିଲେ ନ ସରେ।
ତ ଯେତେବେଳେ ତାଙ୍କୁ ଜଣା ପଡ଼ିଲା କି ସେ ଜିନିଷଟା କାଣା ଏ, ତ ତାରପରେ ମୁଇଁ ପଚାରିଲି, ଡିଟେଲ୍ ପଚାରିଲି କି କାଣା ହେଇଥିଲା ତମର ସାଙ୍ଗେ, ତମର ଆଡ଼ୁ କିଛି ଇନିସିଏଟିଭ୍ ତମର ଥିଲା କି ଏନ୍ତା କିଛି ହେଲା କି ତମେ ଯେନ୍ଥିରେ ଭୁଲ କରିଛ। ସେସବୁ ଜିନିଷ ପଚରା ପରେ ଜଣା ପଡ଼ିଲା କି ନାଇଁ, ବାପାଙ୍କର ଆଡ଼ୁ କିଛି ଭୁଲ ନେଇ ଥାଇ, ଆଉ ସେମାନେ ବ୍ଲାକମେଲ୍ କରବାର ଲାଗି ହିଁ ପ୍ରି ପ୍ଲାନ୍ କରିକି ସେମାନେ ପ୍ଲାନ୍ଟା କରିଥିଲେ। ତ ସେଥିରୁ ମୁଇଁ ଜାଣିଲି କି ଏଇଟା ଫୁଲ୍ ବ୍ଲାକମେଲିଂ।
ଘର ଲୋକ ଆସିକି ରିପୋର୍ଟ କରିଥିଲେ ଯେ ନିଖୋଜ ଅଛନ୍ତି ବୋଲି, କିନ୍ତୁ ସବସିକ୍ୱେଣ୍ଟଲି ସେ ଫେରି ଆସିଥିଲେ ଏବଂ ଗତକାଲି ସେ ଆସିକି ତାଙ୍କର ରିପୋର୍ଟ ଦେଲେ। ଏଇ ଯେଉଁ ଫ୍ୟାକ୍ଟଟା ମୁଁ କହିଲି, ସେଇ ଜିନିଷଟା ତାଙ୍କର ବ୍ଲାକମେଲିଂ କରୁଛନ୍ତି ଦୁଇ ଜଣ ବୋଲି। ସେଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
ସାବଧାନ, ଆପଣ ଘର ଭଡ଼ା ଦେଉଛନ୍ତି କି? ଆପଣ ବି ହୋଇପାରନ୍ତି ବ୍ଲାକମେଲର ଶିକାର। ଆପଣଙ୍କ ପାଖରୁ ବି ଲୁଟ୍ ହୋଇପାରେ ଟଙ୍କା। କାରଣ ଏବେ ବଲାଙ୍ଗୀର ବଜାରରେ ବୁଲୁଛନ୍ତି ବଣ୍ଟି-ବବଲି 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।